ବଡ଼ ଖବର, ବିଶ୍ବକପ୍ କ୍ରିକେଟ ମହାସମରରେ ବାଂଲାଦେଶକୁ ୭ ଓ୍ବିକେଟରେ ହରାଇଲା ଭାରତ। ବିଶ୍ବକପରେ ଭାରତର କ୍ରମାଗତ ଇଏ ହେଉଛି ଚତୁର୍ଥ ବିଜୟ। ବିରାଟ କୋହଲିଙ୍କ ଧୂଆଁଧାର ଶତକ, 95 ବଲ୍ରେ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଶୁଭମନ ଗିଲ୍ଙ୍କ ଦମଦାର ଅର୍ଦ୍ଧଶତକ। ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତ। ପ୍ରଥମେ ବ୍ୟାଟିଂ କରି 256 ରନ୍ର ଟାର୍ଗେଟ ଦେଇଥିଲା, 256 ରନ୍ କରିଥିଲା, 257 ରନ୍ର ଟାର୍ଗେଟ ଦେଇଥିଲା ବାଂଲାଦେଶ। ତେବେ ଭାରତ ୭ ଓ୍ବିକେଟରେ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି 256 ରନ୍ କରିଥିଲା ବାଂଲାଦେଶ। ବାଂଲାଦେଶକୁ ୭ ଓ୍ବିକେଟରେ ହରାଇଲା ଟିମ୍ ଇଣ୍ଡିଆ। ବିଶ୍ବକପ୍ କ୍ରିକେଟ ମହାସମରରେ ଚତୁର୍ଥ ବିଜୟ ଭାରତର। ବିଶ୍ବକପରେ ଭାରତର ଇଏ ହେଉଛି କ୍ରମାଗତ ଚତୁର୍ଥ ବିଜୟ। ବିରାଟ କୋହଲିଙ୍କର ଧୂଆଁଧାର ଶତକ ଦେଖିବାକୁ ମିଳିଥିଲା। 97 ବଲ୍ରେ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଶୁଭମନ ଗିଲ୍ ମଧ୍ୟ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 256 ରନ୍ କରିଥିଲା ବାଂଲାଦେଶ। 257 ରନ୍ର ଟାର୍ଗେଟ ରହିଥିଲା ଭାରତ ଆଗରେ। ବାଂଲାଦେଶକୁ ୭ ଓ୍ବିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଇଏ ହେଉଛି ବିଶ୍ୱକପ୍ରେ ଭାରତର କ୍ରମାଗତ ବିଜୟ, ଚତୁର୍ଥ ବିଜୟ। ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ବିରାଟ କୋହଲି ଧୂଆଁଧାର ଶତକ କରିଛନ୍ତି, 97 ବଲ୍ରେ ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 256 ରନ୍ କରିଥିଲା ବାଂଲାଦେଶ ଏବଂ 257 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଏବଂ ବିଶ୍ୱକପ୍ କ୍ରିକେଟ ମହାସମରରେ ଇଏ ହେଉଛି ଚତୁର୍ଥ ବିଜୟ କ୍ରମାଗତ ଭାବରେ। କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। କିଭଳି ଦେଖୁଛନ୍ତି ଏ ବିଜୟକୁ?
ଅଫକୋର୍ସ, ଭାରତ ଟିମ୍ ବହୁତ ଭଲ, ବହୁତ ବହୁତ ହି ଭଲ ଖେଳିଲେ। ଇନଫ୍ୟାକ୍ଟ ବାଂଲାଦେଶ ଟିମ୍ ଏତେ ଏମିତି ଇଜି ନଥିଲା। ସେମାନେ ବହୁତ ହି ବଢିଆ ଭଲ ସ୍କୋର ବି କଲେ, ବହୁତ ଫାଇଟ୍ କଲେ। ଗୋଟେ ଇଣ୍ଟେଣ୍ଟ ଦେଖାଯାଉଥିଲା ବାଂଲାଦେଶ ଟିମ୍କୁ କି ସେ ଏଇଟା ଫାଇଟ୍ ବ୍ୟାକ୍ କରିବେ, ଆଉ କିନ୍ତୁ ଭାରତ ଟିମ୍ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ବେଟର ଥିଲା, ସେଇ ଯୋଗୁଁ ସେମାନେ ହାରିଗଲେ। କିନ୍ତୁ ଆମେ ବାଂଲାଦେଶକୁ ଟିମ୍କୁ ବି ଇଏ କରିବା କଥା କି ଆଟଲିଷ୍ଟ ସେମାନେ ବହୁତ ବଢିଆ ଫାଇଟ୍ ବ୍ୟାକ୍ କଲେ।
ଆଜ୍ଞା, କେମିତି ଆଜିର ମ୍ୟାଚଟାକୁ କେମିତି ଆଜି ଦେଖିଲେ ଆପଣ?
ଅଫକୋର୍ସ, ମାନେ କୋହଲିର ମାନେ ଗ୍ରେଟ୍ ଇନିଂସ ମାନେ ଦେଖିବାକୁ ମିଳିଲା। ମାନେ କେତେ କନଫିଡେଣ୍ଟଲି ଖେଳିଲେ ଆଉ କୋଉ କ୍ୱାଲିଟି ପ୍ଲେୟର ଅଛି ସମସ୍ତଙ୍କୁ ଏଇନା ମାନେ ସମସ୍ତେ ଜାଣିଛନ୍ତି। ବଟ୍ ମାନେ କୋଉ ମାନେ ୱିଥାଉଟ୍ ଏନି ମାନେ ଟେନସନରେ ଗୋଟେ ଇନିଂସକୁ କ୍ୟାରି ଫରୱାର୍ଡ କଲେ, ଏଇଟା ନିଶ୍ଚୟ ଗୋଟେ ସମସ୍ତଙ୍କୁ ଦେଖେ ମାନେ ବହୁତ ହି ଭାବିବା କଥା। ଇନଫ୍ୟାକ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ହେଇଗଲା, ତ ସେ ଜାଣିଛନ୍ତି ଟିକେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି ନେଇକି ଖେଳିଲେ। ଆଉ I think one of the best innings ତାଙ୍କର, ଏଇଟା one of the best innings ଦେଖିବାକୁ ମିଳିଲା ଆଜିକା ମ୍ୟାଚ୍।
ନିଶ୍ଚିତ ଭାବରେ ବେଷ୍ଟ ଦେଖିବାକୁ ମିଳିଲା ଆଜି ମ୍ୟାଚ୍ରେ। ଏବଂ ଆମେ ଯେତେବେଳେ ବୋଲିଂରେ ମଧ୍ୟ ଦେଖିଥିଲେ, ବିରାଟ କୋହଲି ଆଜି ବୋଲିଂ କରିବା ତାଙ୍କର ମଧ୍ୟ ଦେଖିବାକୁ ମିଳିଥିଲା।
ହଁ, ଅଫକୋର୍ସ, ବୋଲିଂ ତ ଡିପାର୍ଟମେଣ୍ଟ ତ ଆଜି ବୋଲିଂ ତ ଅଲୱେଜ ଆମର ଭାରତ team one of the best team ଅଛି। କମ୍ବିନେସନ କୁ ଯଦି ଆମେ ନବୁ, one of the best team ଅଛି ଆଉ ୱାର୍ଲଡ କପ୍ ଚାମ୍ପିୟନ ହବାର ବହୁତ ସମ୍ଭାବନା ଅଛି। ଫର ଯେତିକି ମ୍ୟାଚ୍ ହେଇଛି, ଡିଫିକଲ୍ଟ ଅପୋନେଣ୍ଟ ଟିମ୍ କୁ ଭାରତ ଟିମ୍ କୁ ବିଜୟ ଲାଭ କରିବା ପାଇଁ। ଇନଫ୍ୟାକ୍ଟ ଆମର ବେଞ୍ଚ ଷ୍ଟ୍ରେନ୍ଥ ବି ଏତେ ବହୁତ ବଢିଆ ଅଛି କି ବହୁତ ଡିଫିକଲ୍ଟ ହବ କି ମାନେ ଇନକେସ୍ ଯଦି ଇଞ୍ଜୁର୍ଡ ବି ହେଇଗଲା, ଆମ ପାଖରେ ବେଞ୍ଚ ଷ୍ଟ୍ରେନ୍ଥ ଅଛି। ତ ନିଶ୍ଚୟ ବହୁତ ହି ବାଲାନ୍ସ ସାଇଡ୍ ଅଛି, ବହୁତ ଭଲ ସାଇଡ୍ ଅଛି। ଆଗକୁ ବି ଯୋଉ ମ୍ୟାଚେସ୍ ହଉଛି, ମତେ ଲାଗୁଛି ଏଇଭଳିଆ ଆମର ବିଜୟ ଲାଭ କରିବୁ। ଇନଫ୍ୟାକ୍ଟ ଟେବୁଲ ଆମେ ନମ୍ବର 1 ହବାର ସମ୍ଭାବନା ସବୁବେଳେ ଅଧିକ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।